କୁଲଡିହା ବନାଞ୍ଚଳରେ ବୁଲୁଛି ବାଘ ଯମୁନା। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସଂଧ୍ୟା_ହେଲେ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ଶିମିଳିପାଳରୁ କୁଳଡିହାକୁ ଯମୁନା ବାଘ ପଳାଇ ଆସିଥିବା ଖବର ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଭୟର ବାତାବରଣ। ବଣ ଭିତରେ ରହୁଥିବା ଲୋକେ ଜଙ୍ଗଲକୁ ଯିବା କମାଇ ଦେଲେଣି। ନିତି ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକେ ଏବେ ସୂର୍ଯ୍ୟ ନଇଁବା କ୍ଷଣି ଘରେ ତାଟି କବାଟ ପକାଇ ରହୁଛନ୍ତି। ବାଘ ଭୟରେ ଗୋରୁ ଛେଳି ବି ଚରାଇବାକୁ ଜଙ୍ଗଲ ଭିତରକୁ ଯିବାକୁ ସାହସ ଜୁଟୁନି। ମଙ୍ଗଳବାର ସନ୍ଧ୍ୟାରେ ତେଣ୍ଡା ଅଞ୍ଚଳରେ ବାଘ ବୁଲୁଥିବା ଖବର ପରେ ଆଖପାଖ ଅଞ୍ଚଳରେ ଥରହର ଲୋକେ।
ଆଉ କବାଟ ଦେବାର ନା ଡର, ବାଘ କାହାକୁ ଡେଇଁବ କିସ କରି, ସେ ମୂର୍ଖ ଜନ୍ତୁ, ଆଚ୍ଛା ମାରିବ କିସ କରିବ। ଆଉ ତା ତମେ ଜାଣିଛ ନା, ତା ସହିତ କଥା ନା ବାର୍ତ୍ତା, ସେ ଆଇଲା ମାନେ ଧରିବ ମାରିବ। ଆଉ କାହାକୁ ଯିବ, ସେଇ ଘର ଭିତରେ ରହିକି, ଆଉ ବାହାରକୁ ବାହାରି ପାରିବ ନା, ଘର ଭିତରେ ରହିକି।
ବାଘ ପାଇଁ ଘରୁ ବାହାରୁନାହାନ୍ତି?
ହୁଁ, ଲୋକ ବାହାରୁ ନାହାନ୍ତି।
ଗତକାଲି ସନ୍ଧ୍ୟାବେଳେ ଆସିଥିଲେ, ପ୍ରାୟ ସମସ୍ତଙ୍କ ତାଟି କବାଟ ବନ୍ଦ ହେଇଥିଲା, କାହିଁକିନା ଆମେ ଏଠି କେବେ ବାଘ ଦେଖିନୁ, ଯାହାଫଳରେ କାଲି ବାଘ କିଛି ଲୋକ ଦେଖିଥିଲେ ଏବଂ ଆତଙ୍କିତ ହେଇ ରହିଥିଲେ। ଆମେ ଏଇ ତେଣ୍ଡା ସାତଘାଟି ପାଖକୁ ଆସିଥିଲେ କାଲି, ଡ୍ୟାମ୍ ପାଖକୁ, ଯେଉଁ ମିନି ଡ୍ୟାମ୍ ଅଛି ସେଇଠିକି ଆସିଥିଲେ। କୌଣସି ଆୱାରନେସ୍ ନାହିଁ କି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଖିବାକୁ ପାଉନି। ଲୋକମାନେ ନିଜେ ନିଜେ ଦେଖିକି ନିଜେ ନିଜେ ସତର୍କ ହେଇକି ରହୁଛନ୍ତି। ଡାକବାଜି ଯନ୍ତ୍ର ମାଧ୍ୟମରେ ହେଉ କିମ୍ବା ମିଟିଂ ମାଧ୍ୟମରେ ହେଉ କି ଗ୍ରାମାଞ୍ଚଳରେ କୌଣସି ମିଟିଂ ମାଧ୍ୟମ କରିକି କି କୌଣସି ପଦକ୍ଷେପ ନାହିଁ ତାଙ୍କର।
ବାଘ ଯମୁନା କୁଲଡିହାରେ ଥିବା ନେଇ ଚର୍ଚ୍ଚା ପରେ ଏବେ ବାହାରକୁ ବାହାରିବାକୁ ଆଉ ସୁରକ୍ଷିତ ମଣୁନାହାନ୍ତି ଲୋକେ। ସଂଧ୍ୟା ହେବା କ୍ଷଣି ବଜାର ହାଟ ସବୁ ଶୂନଶାନ ହୋଇଯାଉଛି। ତେଣେ ବନ କର୍ମଚାରୀ ଲୋକଙ୍କୁ ସଚେତନ କରାଇବା କି ପ୍ରତିକାର ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ଦେଖାଦେଇଛି। କୁଲଡିହା ରେଞ୍ଜର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ବାଘର ଉପସ୍ଥିତି ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି।
କୁଳଡିହାରେ ଯମୁନାର ଉପସ୍ଥିତି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବନାଞ୍ଚଳବାସୀଙ୍କ ମନରେ ଭୟ ସଞ୍ଚାର ହୋଇଛି। ଏସବୁ ଭିତରେ ନା ସଚେତନ କରାଉଛି ନା ସ୍ପଷ୍ଟୀକରଣ ରଖୁଛି ବନ ବିଭାଗ, ଯାହାର ଏକାନ୍ତ ଆବଶ୍ୟକ ବି ରହୁଛି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।